ଓଡ଼ିଆ ସିନେମା ଲୋକଙ୍କ ମାନସିକତାରେ ବହୁତ ତଳ ସ୍ତରକୁ ପଳାଇଥିଲା ଯେ ଯେମିତି ଇଣ୍ଡଷ୍ଟ୍ରି ବୁଡ଼ିଯିବ ବୁଡ଼ିଯିବ ଏମିତି ଲାଗୁଥିଲା। ଆଗରୁ ଅଡ଼ିଏନ୍ସ ଥିଲେ 7ରୁ 70 ବର୍ଷ, ବର୍ତ୍ତମାନ ଅଡ଼ିଏନ୍ସ ହେଉଛନ୍ତି 18ରୁ 35। ତେଣୁ ୟୁଥ୍ ମାସ୍କୁ ଦେଖିକି ସିନେମା ହେଉନଥିଲା, ରିମେକ୍ ହେଉଥିଲା, କପି ସିନେମା ହେଉଥିଲା, ଲୋକ ଇରିଟେଟ୍ ହେଇଯାଇଥିଲେ। କାରଣ ସମସ୍ତଙ୍କ ପକେଟରେ ବର୍ତ୍ତମାନ ମୋବାଇଲ, ଯିଏ ଚାହିଁଲେ ହଲିଉଡ଼ ସିନେମା ଦେଖୁଛନ୍ତି, ସାଉଥ୍ ସିନେମା ଦେଖୁଛନ୍ତି। ପୁଣି ତାକୁ ଓଡ଼ିଆରେ ପୁଣି ଲୋ ବଜେଟ୍ରେ ଦେଖିଲା ବେଳକୁ ଏମାନେ ଇରିଟେଟ୍ ହେଉଥିଲେ। ତେଣୁ ଆମ କାହାଣୀ, ଆମ ଗପ, ଆମ ମେକିଂ, ଏଇ କଥା ହେଲା। ଦୁଇଟି ସିନେମା ହେଲା, ଦମନ ଗୋଟେ, ପ୍ରତୀକ୍ଷା ଗୋଟେ। ମାନେ ଆଶ୍ଚର୍ଯ୍ୟ ଭାବରେ ତା ବାହୁବଳି, କେଜିଏଫ୍ ଭଳିଆ ସିନେମାର IMDb rating କାଟିଦେଲା। ତାମାନେ ଆମ ଓଡ଼ିଆ ୟୁଥ୍ କିମ୍ବା ଓଡ଼ିଆ କ୍ରିଏଟର୍ସ ଯଦି ଭଲ ସିନେମା କରିବା ଲାଗି ଚାହିଁବେ, ତାହେଲେ ଡେଫିନେଟଲି ଭଲ ସିନେମାଟେ ହେବ। ଏବଂ ଦମନ, ପ୍ରତୀକ୍ଷା ପରେ ବହୁତ ଆଶା ମୋର, ମୁଁ ମୋର ପର୍ସନାଲ୍ ଭ୍ୟୁ, ଏ ଡେଲିଭରି ବୟ ଆଉ ଗୋଟେ ଆସୁଛି ଗୁଡୁ ଗ୍ୟାଙ୍ଗଷ୍ଟାର ଅଶୋକ ପତିଙ୍କର, ଏ ଦୁଇଟା ସିନେମା ମୋତେ ଲାଗୁଛି ଯେ ଭଗବାନ କରନ୍ତୁ ବହୁତ ଭଲ ହଉ। କାରଣ ଏମାନେ ଆଗକୁ ନେବାରେ ଗୋଟେ ଗୋଟେ ଷ୍ଟେପ୍ ହୁଅନ୍ତୁ। ନହେଲେ ଯଦି ଆଶା ଟ୍ରେଲର ଦେଖିକି କି ମୋତେ ଜଣେ ପଚାରିଲେ ଯେ ଟ୍ରେଲର ଦେଖିଛନ୍ତି, ଟ୍ରେଲରରୁ କେବେ ସିନେମାକୁ ଜଜମେଣ୍ଟ କରିହେବ ନାହିଁ। କାରଣ ବେଷ୍ଟ ସଟ୍ ଯେଉଁଗୁଡ଼ା ଥାଏ ତାକୁ ୟୁଜ୍ କରିକି ଟ୍ରେଲର କରାଯାଏ, କାହାଣୀକି ଟିକେ ଦେଖାଯାଏ, ସେଇଥିରୁ ବରଂ ଜଣାପଡ଼େ ଯେ କାହାଣୀଟା କେଉଁ ଭଳିଆ। କିନ୍ତୁ ସିନେମାକୁ ଜଜମେଣ୍ଟ କରାଯାଇପାରିବ ନାହିଁ। କାରଣ ବହୁତ ଫିଲ୍ମର ମୁଁ ଏଇଠି ଦେଖିଲିଣି, ଟ୍ରେଲର ଦେଖିବେ ଆପଣଙ୍କୁ ଲାଗିବ ଇଏ ସାଉଥ୍ ଫାଉଥକୁ ନାକ କାଟିଦେବେ, କିନ୍ତୁ ଫିଲ୍ମ ଭିତରେ ଦେଖିଲା 15 ମିନିଟ୍ ଦେଖି ହେଉନାହିଁ। ତେଣୁ ସେ ଭଳିଆ କଥା ନୁହେଁ। ଆସନ୍ତୁ ଦେଖିବା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ଡେଲିଭରି ବୟ ଏକ ସୁନ୍ଦର ସିନେମା ହେଉ। ଗୋଟେ ବହୁତ ବଡ଼ ଷ୍ଟାର କାଷ୍ଟର ସିନେମା। ଶୈଳେନ୍ଦ୍ର ବୋଧେ ଅଛନ୍ତି, ୟୁଥ୍ ସେନ୍ସେସନ୍ ଏବେକାର, କମେଡ଼ିରେ ସେମିତି ବଢ଼ିଆ ସେନ୍ସେସନ୍ ଅଛନ୍ତି ସନ୍ତୁ ନିଜେ। ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ସୁପରଷ୍ଟାର, ବୁଦ୍ଧାଦିତ୍ୟଙ୍କ ଭଳିଆ ମୋତେ ଲାଗେ ଓଡ଼ିଶାର ଅମିତାଭ ବଚ୍ଚନ ସିଏ, ସମସ୍ତେ ଅଛନ୍ତି। ସିନେମାଟି ନିଶ୍ଚିତ ଭଲ ହଉ, ଆସନ୍ତୁ ଦେଖିବା। ମୋର ବି ଅଛି ବୁଦ୍ଧାଦିତ୍ୟଙ୍କ ଉପରେ, କାରଣ ଜଣେ ଚମତ୍କାର କଳାକାର, ଆମ ସିନେମା ଇଣ୍ଡଷ୍ଟ୍ରିର ଡିକ୍ସନାରୀ ଲାଗେ ମୋତେ ସିଏ। ଯେ ବମ୍ବେ ଇଣ୍ଡଷ୍ଟ୍ରି ହଉ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ଯେକୌଣସି କଥା ପଚାରିଦେବେ, ସେ ଲକ୍ଷ୍ମୀକାନ୍ତ ପ୍ୟାରିଲାଲଙ୍କର ଡେଟ୍ ଅଫ୍ ବାର୍ଥ କହିଦେବା ଲୋକ ସିଏ। ତ ସେଭଳିଆ ସିନେମା ଡେଡିକେଟେଡ଼ ଲୋକଟେ ସିନେମାରେ ଅଭିନୟ କରିଛନ୍ତି, ମାନେ ମୋତେ ଲାଗୁଛି ତାଙ୍କର 24x7 ସବୁ ଡେଡିକେଟ୍ କରିଛନ୍ତି ଏଇ ସିନେମାରେ। ଭଗବାନ କରନ୍ତୁ ବୁଦ୍ଧାଦିତ୍ୟ ବାବୁଙ୍କର ଚରିତ୍ର ଚମତ୍କାର ହଉ। ଡେଲିଭରି ବୟଙ୍କର ଦୁଃଖ ଆମେ ସମସ୍ତେ ଜାଣିଛେ ଆକ୍ଚୁଆଲି, ମାନେ କେତେ ଟଙ୍କା ପାଉଥିବେ ସେ, 15 ଟଙ୍କା 20 ଟଙ୍କା କରିକି ସକାଳୁ ପାଖରୁ ବୋଧେ ମ୍ୟାକ୍ସିମମ୍ 10ଟା ଖଣ୍ଡେ ଅର୍ଡ଼ର ମିଳୁଥିବ କି ନାହିଁ। ତାହା ପୁଣି 30 ମିନିଟ୍ ଭିତରେ। କ'ଣ ଗୋଟେ ଗୋଟେ ଜାଗାରେ ଅଛି ଯେ ପିଜା ହଟ୍ରେ ବୋଧେ ଅଛି, 30 ମିନିଟ୍ ଭିତରେ ଯଦି ନ ପହଞ୍ଚିଲେ ଆପଣ ଜିନିଷ ରଖିବେ, ପଇସା ଦେବେନି, ତାହେଲେ ସେଇଟା ତା ସାଲାରୀରୁ କଟିବ। ତାମାନେ କେତେ ସ୍ପିଡ଼ରେ ଯିବାକୁ ପଡ଼ିବ, ରୋଡ଼ ସେଫ୍ଟି, ରୋଡ଼ ଆକ୍ସିଡେଣ୍ଟ, ଏବଂ ଫାଇନାଲି ଗୋଟେ ଦିନ ଭିତରେ ସେ କେତେ ଟଙ୍କା ପାଉଥିବେ। ମୋତେ ଲାଗୁଛି ମ୍ୟାକ୍ସିମମ୍ 12-15 ହଜାର ଟଙ୍କା ପାଇବା ତାଙ୍କ ପାଇଁ କଷ୍ଟ ହେଇଯାଉଥିବ। କିନ୍ତୁ ଆମେ ତାଙ୍କ ଉପରେ ଗୋଟେ ଯେମିତି ଗୋଟେ ପଟିଆ ଚଢ଼ିଯାଉ ଭୁଲ କରିଥିଲେ। ତେଣୁ ସେଥିପାଇଁ ତାଙ୍କର ବି ଗୋଟେ ଲାଇଫ୍ ଅଛି, କାରଣ ସମସ୍ତଙ୍କର ଗୋଟେ ଜୀବନ ଅଛି। ସେମାନଙ୍କ ଜୀବନଶୈଳୀଟା କେମିତି ଆକ୍ଚୁଆଲି, ଏଗୁଡ଼ା ହେଉଛି ଲାଇଫ୍ ରିଫ୍ଲେକ୍ସନ୍ କୁହାଯାଏ, ସୋସାଇଟିର ଗୋଟେ ଗୋଟେ ବଢ଼ିଆ ବଢ଼ିଆ ରିଫ୍ଲେକ୍ସନ୍। ଏ ସିନେମାକୁ ଦେଖିଲେ ଆମ ଭିତରେ ଟିକେ ହ୍ୟୁମାନ୍ ବିଇଙ୍ଗ ଆଉ ବିଇଙ୍ଗ ହ୍ୟୁମାନ୍ ଭିତରେ ଡିଫରେନ୍ସଟା ଜାଣିପାରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।